ଜାନୁଆରୀ 12ରେ କେନ୍ଦ୍ରୀୟ ସିଟିଇଟି ପରୀକ୍ଷା। ସେହିଦିନ ଓଡ଼ିଶାରେ ଅନୁଷ୍ଠିତ ହେବ ଓଏସ୍ଏସ୍ଟିଇଟି ଏକ୍ଜାମ୍। ଗୋଟିଏ ଦିନରେ ଦୁଇଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ଥିବାରୁ ଏବେ ପରୀକ୍ଷାର୍ଥୀ ଚିନ୍ତାରେ। କେଉଁ ପରୀକ୍ଷାରେ ଭାଗ ନେବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସିଟିଇଟି ଆଜିଠୁ ଆରମ୍ଭ ହୋଇଛି। ଅନଲାଇନ୍ ତଥା କମ୍ପ୍ୟୁଟର ବେସ୍ଡ ମୋଡ୍ରେ ହେଉଥିବା ଏହି ପରୀକ୍ଷା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 40 ଦିନ ଧରି ଦେଶର ବିଭିନ୍ନ ସମୟରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଇଟି ୱେବସାଇଟ୍ ଲଗ୍ଇନ୍ କରି ସେମାନଙ୍କ ପରୀକ୍ଷା ତାରିଖ ଏବଂ ସମୟ ବିଷୟରେ ଜାଣିପାରିବେ। ପ୍ରତିଟି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ର, ସମୟ ଓ ସିଫ୍ଟ ଆଦି ଜିନିଷ ଉଲ୍ଲେଖ ହୋଇଛି। ପରୀକ୍ଷା ସହର, କେନ୍ଦ୍ର ଏବଂ ତାରିଖ ଘୁଞ୍ଚାଇବାକୁ ପରୀକ୍ଷାର୍ଥୀଙ୍କୁ ସୁଯୋଗ ମିଳିବ ନାହିଁ। ପରୀକ୍ଷାର୍ଥୀ ନିୟମିତ ଭାବେ ସିଟିଇଟି ୱେବସାଇଟ୍ ctet.nic.inରେ ଦେଖିବାକୁ ସିବିଏସ୍ଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଜାନୁଆରୀ 12ରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହେବ। ବିଏସ୍ଇ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଏହି ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପାଇଁ ଜାନୁଆରୀ 5ରୁ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ବୋର୍ଡ ୱେବସାଇଟ୍ରେ ନିଜର ପଞ୍ଜୀକରଣ ନମ୍ବର କିମ୍ବା ଇମେଲ୍ ଆଇଡି ଦ୍ୱାରା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଗତ 16 ତାରିଖରେ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା। ଗୋଟିଏ ପଟେ ସିଟିଇଟି 2 ଡିସେମ୍ବର ଏବଂ ଜାନୁଆରୀ ମାସରେ ହେବା ନେଇ ସିବିଏସ୍ଇ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଥିଲା। ଏହାପରେ ବି ପରିଷଦ କର୍ତ୍ତୃପକ୍ଷ କେଉଁଭଳି ଭାବେ ଆଗୁଆ ତାରିଖ ଘୋଷଣା କଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ସାରା ଦେଶ ପାଇଁ ସିଟିଇଟି ହେଉଥିବାରୁ କୌଣସି ପରିସ୍ଥିତିରେ ତାରିଖ ବଦଳି ପାରିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ତେଣୁ ଏବେ କେବଳ ଓଏସ୍ଏସ୍ଟିଇଟି ତାରିଖ ପରିବର୍ତ୍ତନ ହିଁ ଏକମାତ୍ର ବିକଳ୍ପ। ନହେଲେ ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ସେମାନଙ୍କ ଭବିଷ୍ୟତକୁ ନଜରରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ପରୀକ୍ଷାର୍ଥୀ ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପଡ଼ୁଥିବା ସମ୍ପର୍କରେ ଜାଣିବା ପରେ ପରିଷଦ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 8 Odia.